କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାଠାରେ ଆରସିଡିସି ଭୁବନେଶ୍ୱରଙ୍କ ତରଫରୁ ବିଏମ୍ଜେଡ୍ ଓ ଚାଇଲ୍ଡ ଫଣ୍ଡଙ୍କ ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଶିଶୁ ଅଧିକାର ଓ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରକଳ୍ପ ସଂଯୋଜକ ଆରସିଡିସି ରଥୁରାମ ବାଗ ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇ କାର୍ଯ୍ୟକ୍ରମ କରିବା ଲକ୍ଷ୍ୟ ଉଦ୍ଦେଶ୍ୟ ଅବଗତ କରିଥିଲେ। କାର୍ଯ୍ୟକ୍ରମ ଅଧିକାରୀ ଆରସିଡିସି ପ୍ରଦୀପ କୁମାର ପାତ୍ର ଗୋଲାମୁଣ୍ଡା ଅଞ୍ଚଳରେ ବିଏମ୍ଜେଡ୍ ସହାୟତାରେ ହେଉଥିବା କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ସୁଶ୍ରୀ ସ୍ୱର୍ଣ୍ଣଲତା ମହାନ୍ତି, ଅଧ୍ୟକ୍ଷା, ଶିଶୁ ମଙ୍ଗଳ ସମିତି, କଳାହାଣ୍ଡି, ସମ୍ମାନିତ ଅତିଥି ଶ୍ରୀ ବିଜୟ ନାୟକ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋଲାମୁଣ୍ଡା, ଶ୍ରୀ ରାଜେଶ କୁମାର ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଶ୍ରୀମତୀ ଶାନ୍ତି ମଙ୍ଗରାଜ, ମହିଳା ଓ ଶିଶୁ ପରିଦର୍ଶିକା, ଶ୍ରୀ ସୁଧାଂଶୁ ଶେଖର ମହାପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଶ୍ରୀ ରାମ ନାରାୟଣ ରଥ, ସଦସ୍ୟ, ଜିଲ୍ଲା ଶିଶୁ ମଙ୍ଗଳ ସମିତି, ଶ୍ରୀ ନାରାୟଣ ଅଘରିଆ, ସରପଞ୍ଚ ଉଦେଶୁରୁ ଓ ଶ୍ରୀ ଜଗଜୀବନ ଅଘରିଆ, ସରପଞ୍ଚ ମାନଝରୀ ପ୍ରମୁଖ ଉପସ୍ଥିତ ରହି ଶିଶୁ ଅଧିକାର ଓ ସୁରକ୍ଷା ସରକାରୀ ଯୋଜନାରେ ଶିଶୁଙ୍କୁ ସାମିଲ କରିବା, ବାଲ୍ୟ ବିବାହ ନ କରିବା, ବାଲ୍ୟ ବିବାହ ମୁକ୍ତ ଗ୍ରାମ ତିଆରି କରିବା, ବାଲସଭା, ପୋସ୍କୋ ଆଇନ, ଶିଶୁ ଶ୍ରମିକ ବନ୍ଦ କରିବା, ଦେଶାନ୍ତର ନ ହେବା, ଅଧାରୁ ପାଠପଢ଼ା ଛାଡ଼ିଥିବା ଶିଶୁକୁ ବିଦ୍ୟାଳୟକୁ ଆଣିବା ପ୍ରମୁଖ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଶ୍ରୀମାନ ଓ କୁମାରୀ ଶିଶୁ ଶିକ୍ଷା କେନ୍ଦ୍ର ହେବା ଦ୍ୱାରା ଶିଶୁଙ୍କ ଅଗ୍ରଗତି ସମ୍ପର୍କରେ ଅବଗତ କରିଥିଲେ। ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଶିଶୁ ଶିକ୍ଷା କେନ୍ଦ୍ରରେ ଭଲ ପ୍ରଦର୍ଶନ କରିଥିବା ଶିଶୁମାନଙ୍କୁ ପ୍ରମାଣପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏଥିରେ ଗ୍ରାମ ପଞ୍ଚାୟତ, ବ୍ଲକ ଶିଶୁ ସୁରକ୍ଷା ସମିତି ସଦସ୍ୟ ସଦସ୍ୟା ପ୍ରମୁଖ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଗୋଷ୍ଠୀ ପ୍ରବର୍ତ୍ତକ ସଞ୍ଜୀବ ସରିତା, ଯୋଗ୍ୟସେନୀ, କପିଳାସ, ଲଚମନି, ପିଙ୍କି ଓ ପ୍ରଦ୍ୟୁମ୍ନ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ବ୍ଲକ ପ୍ରତିନିଧି ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।